ଚାଲିବ,
ଚାଲିବ, ଚାଲିବ।
ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ,
ଚାଲିବ, ଚାଲିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ।
ମୋ ନାଁ ନିବେଦିତା ଶୁକ୍ଲା, ମୁଁ କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା। ଦେଖନ୍ତୁ, ଆମେ ତ ବାରମ୍ବାର ବାରମ୍ବାର ଆସିକି ଏଠି ସରକାରଙ୍କ ପାଖରେ ଆମର ଅନୁଦାନ ଦାବିକୁ ଆମେ ଉପସ୍ଥାପିତ କରିଛୁ। ଆଜି ନୁହେଁ, ଆମେ ଦୀର୍ଘ 400 ଦିନ ବସିଥିଲୁ, ତା ମଝିରେ ମଧ୍ୟ ଆମକୁ ପରମିସନ୍ ମିଳିନଥିଲା। ତାପରେ ବି ଆମେ ଆମର ଅନଲାଇନ୍ ମାଧ୍ୟମରେ ଆମର ଆନ୍ଦୋଳନ ଜାରି ରଖିଥିଲୁ। ଆମକୁ ଯେତେବେଳେ ପରମିସନ୍ ମିଳିଲା, ଆମେ ଆମର ଦାବିକୁ ଉପସ୍ଥାପିତ କରିବା ପାଇଁ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇଛୁ। ଆଇଏମ୍ସିରେ ଆମର ଡିସ୍କସନ୍ ହେଇଛି, କିନ୍ତୁ କେବଳ ପ୍ରତିଶ୍ରୁତି ଉପରେ ରହିଯାଇଛି, ସେଟାର ଆଉ ମାନେ କାର୍ଯ୍ୟାବଳୀରେ କୌଣସି ପରିଣତ ହେଇନି। ଯେଉଁଟା ପାଇଁ ଆମେ ଆଜି ଆମର ଉପସ୍ଥିତିକୁ ଜାହିର କରିବା ପାଇଁ ରାଜରାସ୍ତାକୁ ଆସିଛୁ ଏବଂ ସରକାରଙ୍କ ପାଖରେ ଆଜି ଅନୁରୋଧ ରଖୁଛୁ ଯେ ଆମର ଯେଉଁ ଦାବି ରହିଛି ତାକୁ ନିର୍ଦ୍ଦେଶାବଳୀରେ ପରିଣତ କରାଯାଉ, ଆମକୁ ଜିଆଇଏ ଅନୁଦାନ ପରିସରଭୁକ୍ତ କରାଯାଉ। 2008ରୁ 2018 ମଧ୍ୟରେ ଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ବୃନ୍ଦଙ୍କୁ ମଧ୍ୟ ଜିଆଇଏ ଅନୁଦାନ ପରିସରଭୁକ୍ତ କରାଯାଉ।
ଏତେ ଦିନ ହେଲା ଅନୁରୋଧ କରୁଥିଲେ, ସରକାର ଶୁଣିଲେନି, ଆଜି ଶୁଣିଦେବେ?
ଦେଖନ୍ତୁ, ଆମେ ତ ବାରମ୍ବାର ବାରମ୍ବାର ଆମେ ରାଜରାସ୍ତାକୁ ଦୌଡ଼ିଛୁ, ଆମର ଦାବିକୁ ଉପସ୍ଥାପିତ କରିଛୁ। ସରକାର ଯଦିଓ କର୍ଣ୍ଣପାତ କରିନଥିଲେ, ଏଥର କିନ୍ତୁ ଆମେ ଆଶାୟୀ ଅଛୁ ସରକାର ଆମ କଥାକୁ ମାନିବେ। ଦୀର୍ଘ 15 ବର୍ଷର ଲଢ଼େଇ ଇଏ ଆଜିର ନୁହେଁ, କାଲିର ନୁହେଁ, ଦୀର୍ଘ 15 ବର୍ଷ ହେଲାଣି ଆମେ ରାଜରାସ୍ତାକୁ ଦୌଡ଼ି ଦୌଡ଼ିକି ଥକି ଗଲୁଣି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, ଆଉ ଆଜି ଆମେ ଆଶାୟୀ ଅଛୁ ଯେ ଆମକୁ ନିଶ୍ଚିନ୍ତ ଭାବରେ ସରକାର ଅନୁଦାନ ପରିସରଭୁକ୍ତ କରିବେ, ଆମର ସଭାପତିଙ୍କୁ ଆଜି ଆଲୋଚନାକୁ ଡାକିବେ। ଏଇଟା ଆମର ଅନୁରୋଧ ସରକାରଙ୍କ ପାଖରେ, ଏଇଟା ଆମର ଅନୁରୋଧ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
କହିବା କଥା, ଆଜି ଯାଏଁ ଅନୁରୋଧ କରିଥିଲେ, ସରକାର ତ ଶୁଣିଲେନି, ଆଜି ଯୋଉ ଧାରଣା କଣ ଶୁଣିବେ ବୋଲି ଆଶା
ଦେଖନ୍ତୁ, ଯେହେତୁ ଆମେ ବର୍ତ୍ତମାନ ଆପଣମାନେ,
ନା ଏଇଟା ଇଲେକ୍ସନରେ ପ୍ରତିଫଳିତ ହବ ଏ ଧାରଣା ଦେଖେଇବେ?
ହଁ ନିହାତି ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ସରକାର ରହିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର 5Tର ଅଧ୍ୟକ୍ଷ PK Pandian sir ହୁଅନ୍ତୁ, ଯେତେବେଳେ ଓଡ଼ିଶାର ବିକାଶର କଥା ଚିନ୍ତା କରୁଛନ୍ତି, ଶିକ୍ଷାନୁଷ୍ଠାନର ବିକାଶର କଥା ଚିନ୍ତା କରୁଛନ୍ତି, ପିଲାମାନଙ୍କର ଉନ୍ନତି କରିବାର ଚିନ୍ତା କରୁଛନ୍ତି, ତାହେଲେ ଶିକ୍ଷକ ଜାତିକୁ କେବେ ଅବହେଳା କରିବେନି। ଏଇଟା ମୋର ଆଶା, ମୋ ଭଳି ଅନ୍ୟ ଭାଇ ଭଉଣୀମାନଙ୍କର ମଧ୍ୟ ଆଶା ବିଶ୍ୱାସ ରହିଛି ସରକାର ନିଶ୍ଚିନ୍ତ ଭାବରେ ଏଥର ଆମ କଥା ଶୁଣିବେ, ଆମ ଦୁଃଖକୁ ଶୁଣିବେ। ଧନ୍ୟବାଦ।
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଗୋଟିଏ ମାତ୍ର ଦାବି ରହିଛି, 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ GIA ବା ଅନୁଦାନ, ଏବଂ ଏଥିପାଇଁ ଆମେ ଏଠାରେ 400 ଦିନ ଆନ୍ଦୋଳନରେ ବସି ସାରିଛୁ ଏବଂ 144 ଧାରା ଉଲ୍ଲଂଘନ କରି କୋର୍ଟ ଚାଲାଣ ମଧ୍ୟ ହେଇଛୁ। ତମାମ ସରକାରୀ କଳ ଏବଂ ତମାମ ଆନ୍ଦୋଳନର ତରିକା ଆପଣେଇ ସାରିଲା ପରେ ଆମେମାନେ ସରକାରଙ୍କର ଆଲୋଚନା ପାଇଁ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିରେ ମଧ୍ୟ ଯାଇଛୁ ଏବଂ ସରକାର ଆମକୁ ପ୍ରତିଶ୍ରୁତି ରଖିଛନ୍ତି GIA 2008 to 18 ପ୍ରଦାନ କରିବା ପାଇଁ। ତେବେ ଆଜି ଆମେ ପୁନର୍ବାର କାହିଁକି ରାଜରାସ୍ତାକୁ ଆସିଛୁ ନା, ଆମେ ପ୍ରତିଶ୍ରୁତି ସରକାରଙ୍କ ଠାରୁ ଏଇଥର ନୁହେଁ, ଆମେ ପ୍ରତିଶ୍ରୁତି ବାରମ୍ବାର ପାଇଛୁ ଏବଂ ପ୍ରତିଶ୍ରୁତି ସବୁବେଳେ ପାଣିର ଗାର ହେଇଯାଇଛି। କିନ୍ତୁ ଏଥର ପ୍ରତିଶ୍ରୁତି କିପରି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ସରକାରଙ୍କୁ ଆମର ଉପସ୍ଥିତି ଜାହିର କରିବାକୁ ଆସିଛୁ ଏବଂ ସରକାରଙ୍କ ଆଖି ଆଗରେ ଏଇ ବିଧାନସଭା ସମ୍ମୁଖରେ ବସି ଯେ ପର୍ଯ୍ୟନ୍ତ ଆମର ଅନୁଦାନ 2008 ମସିହା ଠାରୁ 2018 ମସିହା ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶାବଳୀ ଜାରି ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଠାରେ ଆନ୍ଦୋଳନରେ ବସିବୁ। ନିଶ୍ଚିତ ଭାବରେ ଆଶା ଅଛି ଆମକୁ ମିଳିବ, ନଚେତ୍ ଏ ଆନ୍ଦୋଳନ ଚାଲିବ। ଆମେ 5000 ଉର୍ଦ୍ଧ୍ୱ ଅଧ୍ୟାପକ କର୍ମଚାରୀ ରହିଛୁ ଆଜ୍ଞା। ଆମେ ଆଜି ନୁହେଁ, 2021 ମସିହା ଠାରୁ ଆପଣଙ୍କୁ ମୁଁ କହି ରଖେ, ଆମେ 400 ଦିନ ଏଠି ଆନ୍ଦୋଳନରେ ବସିଛୁ। 400 ଦିନ ଜୁନ୍ ମାସ 27 ତାରିଖରେ ଆମର 144 ଧାରା ଉଲ୍ଲଂଘନ ହେବାରୁ ଆମର ଟେଣ୍ଟକୁ ଭାଙ୍ଗି ଦିଆଗଲା ଏବଂ ଆମକୁ ଆଉ ପରମିସନ୍ ଦିଆଗଲା ନାହିଁ ଆନ୍ଦୋଳନ ପାଇଁ। କିନ୍ତୁ ପୁନର୍ବାର ଆମକୁ ପରମିସନ୍ ମିଳିଛି, ଆମେ ସରକାରଙ୍କୁ ରାଜି କରିଛୁ ପରମିସନ୍ ଦେବା ପାଇଁ ଏବଂ ପରମିସନ୍ ମିଳିଛି, ଆମେ ଆନ୍ଦୋଳନକୁ ଆସିଛୁ।
ସରକାର ଆମକୁ ଦରକାର, ଜିଆଇଏ ଦରକାର। ସରକାର, 5T ସରକାର ଆମକୁ ଦରକାର, ଜିଆଇଏ ଦରକାର।
ତୁମେ ଗାଢ଼ ନିଦ୍ରାରେ। ଏ ଶିକ୍ଷକ ଏକତା ବଜାୟ ରହୁ, ଶିକ୍ଷାନୀତି ତୁମ ତୁଲିକି ଯାଉ। ବଜାୟ ରହୁ, ଶିକ୍ଷାନୀତି ତୁମ ତୁଲିକି ଯାଉ। ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। Australia long live, long live, long live Australia, long live Australia ଜିନ୍ଦାବାଦ, ଅଷ୍ଟ୍ରେଲିଆ ଜିନ୍ଦାବାଦ। 2008ରୁ 2018 ମସିହା ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ଦେବା ଆମର ଦାବି। 2008ରୁ 2018 ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।